ମନ୍ଦିର ମାନକେ ଯେତେବେଲେ ଆଲ୍‌ତି ହେସି, ବାଟେ ଗଲା ଲୋକ ବି ଅଟକି କରି ଥରେ ଦେଖି କରି ଯାଇଥିସନ୍। ହେଲେ ଏବେ କୋଭିଡ କଟକଣା ହେଇଛେ, କେନ୍ସି ଭକ୍ତ ଶ୍ରଦ୍ଧାଳୁ ମାନେ ମନ୍ଦିରକେ ଆସି ନାଇଁ ପାରବାର୍। ହେଲେ ସେମାନେ ଘରେ ରହିକରି କେନ୍ତା କାଣା ହିସାବେ ଦେଖିପାରବେ, ମନ୍ଦିର ଆଲ୍‌ତି ଦର୍ଶନ କରିପାରବେ, ସେ ବାବଦେ ଆଜିକା ଆମେ ଆସିକରି ପହଞ୍ଚି ଯାଇଛୁଁ ସମ୍ବଲପୁର ସାକ୍ଷୀପଡ଼ାର ରାଧାମଦନ ଗୋପାଲ ମନ୍ଦିରନେ। ତ ଇନେ ସନ୍ଧ୍ୟା ଆଲ୍‌ତି କେନ୍ତା କାଣା ହିସାବେ ହଉଛେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଏବେ ଆମେ ଅଛୁ ସମ୍ବଲପୁର ସାକ୍ଷୀପଡ଼ାର ରାଧାମଦନ ଗୋପାଲ ମନ୍ଦିରନେ। ତ ଏଇ ଜାଗାରେ ସନ୍ଧ୍ୟାରେ କେନ୍ତା କାଣା ହିସାବେ ଆଲ୍‌ତି ହେସି ପଚରେ କରି ବୁଝମା। ବାବା ଜୁହାର, ପହରା କି ଆପଣଙ୍କୁ ସ୍ୱାଗତ।
ହରେ କୃଷ୍ଣ, ମୋର ନାଁ ହରିଦାସ, ମନ୍ଦିର ପୂଜକ।
ବାବା, ସନ୍ଧ୍ୟା ଆଲ୍‌ତି କେନ୍ତା କାଣା ହିସାବରେ କରାଯାଉଛି?
ସନ୍ଧ୍ୟା ଆଳତି 6:45ରେ ହେଉଛି। ବାକି ସନ୍ଧ୍ୟା ଆଳତି ପରେ ଫେର୍ ତୁଳସୀ କୀର୍ତ୍ତନ, ଫେର୍ ଭାଗବତ ପାଠ ହେଉଛି।
ମାନେ ସନ୍ଧ୍ୟା ଆଲ୍‌ତିର ନୀତି ନିୟମ କାଣା ରହିଛେ? ଖାଲି ସେତ୍କି ହିଁ କରାଯାଏସି କି ଆଉ ବି କିଛି କରାଯାଏ?
ନାଇଁ, ସନ୍ଧ୍ୟା ଆଳତି ଯେନ୍ଟା ସବୁଦିନ ଯେନ୍ଟା ହେସି ହେନ୍ତା ହେସି। ବାକି ଇହାଦେ କୋଭିଡ଼ କଟକଣା ଲାଗି ଲୋକମାନେ ନାଇଁ ଆସବାର୍। ବାକି ଆମେ ବାବାମାନେ ମିଳିକରି ଆରତି କରସୁଁ, କୀର୍ତ୍ତନ କରସୁଁ।
ନର୍ମାଲ ଟାଇମ୍ରେ ଯେନ୍ତା ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଥିଲେ, ଏବେ ମାନେ କେନ୍ତା କାଣା?
ହଁ, ନର୍ମାଲ ଟାଇମ୍ରେ ଯେନ୍ତା କି ଲୋକମାନେ ବହୁତ ଆସୁଥିଲେ, ଦର୍ଶନ କରୁଥିଲେ, ବହୁତ ଆନନ୍ଦ ନେଉଥିଲେ। ଇହାଦେ କୋଭିଡ଼ କଟକଣା ଲାଗି ତ ଲୋକମାନେ ନାଇଁ ଆସବାର୍, ବୋଲେ ଆମେ ବାବାମାନେ ହିଁ ଆରତି କରସୁଁ, କୀର୍ତ୍ତନ କରସୁଁ।
ସାକ୍ଷୀପଡ଼ା ମନ୍ଦିରରେ ମାନେ କେନ୍ତା କାଣା ଆଲ୍‌ତି ହେସି?
ଆରତି ତ ବହୁତ ବଢ଼ିଆ ହେସି, ଲେକିନ୍ ଇହାଦେ ସେ କୋଭିଡ଼ ଲାଗି କେହେ ନା ଆସବାର୍। ଇ ମନ୍ଦିର ଯେନ୍ ଦୁଇ ଚାରି ଜଣ ବାବାମାନେ ଅଛନ୍, ସେମାନେ ମିଶିକିରି ଆରତି ପୂଜା କରସନ୍। ତାଙ୍କର ସାଙ୍ଗେ ମୁଇଁ ବି ଡେଲି ଆଏସି, ବାହାରୁ ଦର୍ଶନ କରିକି ପଲେଇ ଆଏସି।
ଯେତେବେଲେ କୋଭିଡ କଟକଣା ନାଇଁ ଥାଇ, ଆଗରୁ କେନ୍ତା କାଣା ହିସାବେ ଆଲ୍‌ତି ହଉଥିଲା?
ବହୁତ ପ୍ରଚଣ୍ଡ ଭିଡ଼ ହଉଥିଲେ ଆଜ୍ଞା। ସବୁବେଳେ ଲୋକମାନେ ପୁରା ଶ୍ରଦ୍ଧା ହିସାବରେ ଆସୁଥିଲେ, ଆରତି ଦର୍ଶନ କରବାର୍ ଲାଗି ଜୁଗିଥିସନ୍। ସିଙ୍ଗାର ଆରତି ହଉ କି ସନ୍ଧ୍ୟା ଆରତି, ସବୁ ବହୁତ ଭିଡ଼ ହଉଥିଲେ।
ଆପଣମାନେ ଜାଣିଲେ ଯେ ସମ୍ବଲପୁରର ରାଧାମଦନ ଗୋପାଲ ମନ୍ଦିର ସାକ୍ଷୀପଡ଼ା ଯେନ୍ ଅଛେ, ସେ ଜାଗାରେ କେନ୍ତା କାଣା ହିସାବେ ସନ୍ଧ୍ୟାରେ ଆଲ୍‌ତି ହଉଛେ। କୋଭିଡ କଟକଣା ଲାଗି ଭକ୍ତ ଶ୍ରଦ୍ଧାଳୁ ଆସି ନାଇଁ ପାରବାର୍, ହେଲେ ମନ୍ଦିରର ବାବାମାନଙ୍କର ଦ୍ୱାରା ସନ୍ଧ୍ୟା ଆଲ୍‌ତି କରାଯାଉଛେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।